ଆଜି ଗୋଟିଏ ସୁନ୍ଦର କଥାଟିଏ କହୁଛି, ଯଦି ଭଲ ଲାଗେ ବହୁତ ମାତ୍ରାରେ ସେୟାର କରିବେ। କାରଣ ବହୁତ ଲୋକ ଯେତେ ସ୍ୱାଭିମାନୀ ବା ଅଭିମାନୀ, ଯେତେ ଅହଙ୍କାରୀ, ନିଶ୍ଚିତ ତାଙ୍କ ଭିତରେ ଏଇଟା ପ୍ରଭାବ ପଡ଼ିବ। ସୁନ୍ଦର କଥାଟିଏ କହୁଛି। ମୁନା ମୁନି, ମୁନା ହେଉଛି ବଡ଼, ମୁନି ହେଉଛି ସାନ। ଭାଇ ଭଉଣୀ ଦୁଇ ଜଣ ସବୁବେଳେ ସାଙ୍ଗ ହେଇକରି ସେ ଖେଳିଥାନ୍ତି। ଦିନେ ସାଙ୍ଗ ହେଇକରି ଖେଳୁଥାନ୍ତି। ମୁନା କ'ଣ କଲା? କହିଲା, ମୁନି କହିଲୁ ଚଖଡ଼ି ଆଣିବୁ। ସାଙ୍ଗେ ସାଙ୍ଗେ ମୁନି ଦୌଡ଼ିଗଲା ଚଖଡ଼ି ପାଇଁ। କହିଲା, ନନା ବୋଧେ କିଛି ଚିତ୍ର ଆଙ୍କିବ। ମୁନା କ'ଣ କଲା? ଖାଲି ମା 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 ଲେଖି ଚାଲିଲା। କାରଣ ମୁନା ଜାଣିଛି, ମୁଁ ଯଦି ମୋ ମାଆକୁ ସବୁବେଳେ ଲେଖି ଚାଲିବି, ମୋତେ ଯେମିତି କହନ୍ତି, ଆପଣ ଡାଏରୀ ଅଛି, ରାମ 100 ଥର ଲେଖନ୍ତୁ, ସୀତା 100 ଥର ଲେଖନ୍ତୁ, ସାର୍ ପାଠ ପଢ଼େଇଛନ୍ତି। ମୁନା ସେଇଠୁ କ'ଣ କରିଛି? ମୁଁ ଯଦି 100 ଥର ମୋ ମା ନାଁ ଲେଖିବି, ତାହେଲେ ମୋ ମା ମୋତେ ବହୁତ ଭଲ ପାଇବ, ମୋ ମାଆର ମଙ୍ଗଳ ହେବ, ମୋ ମା ଦେହ ଭଲ ହେଇଯିବ। ଏଇସବୁ ମୁନା ମୁଣ୍ଡରେ ଥାଏ। ମୁନି ତ ଛୋଟ ନା ଭଉଣୀ। ତାପରେ ମୁନା ମା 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 ଲେଖି ଚାଲିଥାଏ, ମୁନି ତାକୁ ଲିଭେଇ ଲିଭେଇ ଚାଲିଥାଏ। ମୁନା ମା ଲେଖିବା ଠିକ୍, ମୁନି ଲିଭେଇ ଚାଲିବା ବି ଠିକ୍। ତାପରେ ବୁଲିକି ଅନେଇଲା ବେଳକୁ ମୁନି ସବୁ ଲିଭେଇ ଚାଲିଛି। ମୁନାର ରାଗ ହେଇଗଲା। ବଡ଼ ଭାଇ ଯେହେତୁ, ଛୋଟ ଅବସ୍ଥା, କିନ୍ତୁ ଯେହେତୁ ବଡ଼ ଭାଇ, ସାଙ୍ଗେ ସାଙ୍ଗେ ମୁନିକି ମାଇଲା। କହିଲା, କାହିଁକି ଲିଭେଇଲୁ, କାହିଁକି ଲିଭେଇଲୁ? ମୁନି ସେଠୁ କାନ୍ଦିଲା। ତାପରେ ମୁନା ସେଠୁ ପୁଣି ଲେଖି ଚାଲିଲା। ତାପରେ ସ୍କୁଲକୁ ଗଲେ। ସ୍କୁଲରେ ସାଙ୍ଗେ ସାଙ୍ଗେ ଯାଇକରି ଗୁରୁଜୀଙ୍କ କତିରେ କମ୍ପ୍ଲେନ୍ ମୁନା କଲା। କହିଲା, ଗୁରୁଜୀ, ଗୁରୁଜୀ, ଆଉ ମୁଁ ଆଜି ସକାଳେ ମାଆଙ୍କର ନାଁ ଲେଖିଲି, ଆଉ ମୁନି ସବୁ ଲିଭେଇ ଦେଉଛି। ଗୁରୁଜୀ ତ ତାକୁ ଫାଇନାଲ୍ କରିବେ ନା। ଗୁରୁଜୀ କହିଲେ, ଠିକ୍ ଅଛି, ଦୁଇ ଜଣ ଯାକ କାନ ଧରିକି ମୋ କତିକି ଆସ। ମୁନା କାନ ଧରିକି ଗଲା, ମୁନି ବି ସାନ କାନ ଧରିକି ଗଲା। ମୁନିର କିନ୍ତୁ ପ୍ରଖର ବୁଦ୍ଧି। ଚିନ୍ତା କରନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ। ଯେତେବେଳେ ଗୁରୁଜୀ ପଚାରିଲେ, ଆରେ ମୁନି, ନନା ଯେତେବେଳେ ମା ମା ଲେଖୁ ଚାଲିଥିଲା, ତୁ କାହିଁକି ଲେଖି ଲିଭେଇ ଚାଲିଥିଲୁ? ଏତିକି କହିଲା ଭିତରେ ମୁନା କହୁଛି, ମୁଁ ତାକୁ ବହୁତ ବାଡ଼େଇଛି। ଗୁରୁଜୀ କହିଲେ, ତୁ ତ ସବୁ କାମ ସାରି ଦେଇଛୁ, ଆଉ ମୋତେ କାହିଁ କମ୍ପ୍ଲେନ୍ କରୁଥିଲୁ? ତାପରେ ମୁନି କହିଲା, ମୁଁ ଲିଭେଇଛି, କିଛି ଭୁଲ କରିନି। ମୁନାକୁ ସେଇଠୁ ପଚାରିଲେ, କହିଲେ, ଆରେ ତୁ କହୁନୁ, ତୁ ମା ମା ତଳେ କାହିଁକି ଲେଖି ଚାଲିଥିଲୁ? ନା, ମା ମୋର କେତେ କଷ୍ଟ ସହିଛି, କେତେ ଦୁଃଖ ସହିଛି, ମୋ ମା ଦେହ ଭଲ ନାହିଁ, ମୁଁ ଲେଖିଲେ ରାମ ଆଉ ସୀତା ମୋ ମାଆକୁ ଆଶୀର୍ବାଦ କରିବେ, ତା ସହିତ ମୋତେ ବି କୃପା କରିବେ, ଆଉ ମୁଁ ସେଇଥିପାଇଁ ମୋ ମାଆର ନାଁ ଲେଖି ଚାଲୁଥିଲି। ମୁନିକି ପଚରା ହେଲା। ମୁନି କହିଲା, ମୁନିକି ସାର୍ ଗୁରୁଜୀ ପଚାରିଲେ, କହିଲେ, ଆରେ ମୁନି, ତୁ କାହିଁ ଲିଭେଇ ଚାଲିଥିଲୁ? ନା, ମୋ ମା ମୋ ପାଇଁ କେତେ କଷ୍ଟ ସହିଛି, ଏମିତି ବି ଆମେ ତା ପେଟରେ ରହିକି ବିଧା ଗୋଇଠା କେତେ ମାରିଛେ, କିନ୍ତୁ ନନା ଯେତେବେଳେ ମା ଲେଖି ଲେଖି ଯାଉଥିଲା, କାଳେ ଆଉ କାହାର ପାଦ ମୋ ମା ଉପରେ ପଡ଼ିଯିବ, ମୋ ମାଆକୁ ଆହୁରି କଷ୍ଟ ଲାଗିବ। ଏମିତି ତ ମୋ ମା ଆମଠାରୁ ବହୁତ ବିଧା ଗୋଇଠା ଖାଇଛି, ବହୁତ କଷ୍ଟ ସହିଛି, ଏବେ ବି ସୁଦ୍ଧା ଆମକୁ ଲାଳନ ପାଳନ କରି ତା ଦେହ ପୁରା ଅସୁସ୍ଥ, ଆଉ ମୋ ମା ନାଁ ଉପରେ ଯିଏ ଚଢ଼ିଗଲେ ଆମକୁ କାଟିବନି? କାରଣ ମୋ ମାଆର ଅଧା ନାଡ଼ି ମା ପାଖରେ ରହିଲେ, ଆଉ ଅଧା ନାଡ଼ି ପା ମୋ ପାଖରେ, ଆମ ପାଖରେ, ନନା ପାଖରେ, ମୋ ପାଖରେ। ଗୁରୁଜୀ ଟିକେ ହସିଦେଲେ ଆଉ ଲୁଚି ଲୁଚିକିରି ଦୁଇ ଟୋପା ଲୁହ ତାଙ୍କର ଝଡ଼ି ପଡ଼ିଲା। କହିଲେ, ମୁଁ ପାଠ ପଢ଼ଉଛି ସତ, କିନ୍ତୁ ମୁଁ ଏତେ କଥା ଶିଖେଇନି, କିନ୍ତୁ ଏମାନେ ମୋ ଛାଟ ଖାଇକିରି ଏତେ ଜ୍ଞାନ। ତାପରେ କହିଲେ, ମୁନା, ଏଥରକ ତୁ କହ, ମୁନି ଲିଭେଇଛି, ତାର କିଛି ଭୁଲ ଅଛି? ତୁ ଲେଖେଇବା ଠିକ୍, ସିଏ ଲିଭେଇବା ବି ଠିକ୍। ତାପରେ ମୁନା କହିଲା, ମୁଁ କ୍ଷମା ମାଗୁଛି ଗୁରୁଜୀ। ନା, ମୋତେ କ୍ଷମା କାହିଁ ମାଗୁଛୁ? ତୁ ଯେଉଁ ମୁନିକି ସାନ ଭଉଣୀକି ମାରିଛୁ, ତାକୁ ବୁଝା। ମୁନିକି ସେଇଠୁ କୁଣ୍ଢେଇ ପକେଇ କାନ୍ଦିଲା। ତାପରେ ମୁନି କହିଲା, ନନା, ଆମ ବାପା ବୋଉଙ୍କ ପାଇଁ ଆମେ ଯଦି ଆମ ଚମଡ଼ାରେ ଚପଲ ତିଆରି କରୁନା, ଆମେ ତାଙ୍କ ଋଣ ଶୁଝିପାରିବାନି। ଆଉ ଏମିତି ଆମ ମାଆକୁ କିଏ କ'ଣ ଗାଳି ଦେବ କି ବାପାକୁ ଗାଳି ଦେବ, ଆମେ ସହିପାରିବାନି। ଆଉ ମୋ ମା ନାଁରେ, ମା ଉପରେ ଯିଏ ପାଦ ପକେଇ ଚକଡ଼ି ଦେବ ନା, ଆମକୁ କାଟିବନି? ଦୁଇ ଭଉଣୀ ଯାକ କୁଣ୍ଡା କୁଣ୍ଡି ହେଇ କାନ୍ଦିଲେ। ଏଥରକ କୁହନ୍ତୁ, ମୁନାର ଭୁଲ ଥିଲା ନା ମୁନିର ଭୁଲ ଥିଲା? ମୁନା ଯାହା କରିଥିଲା ତା ବୁଦ୍ଧିରେ, ମୁନି ଯାହା କରିଛି ତା ବୁଦ୍ଧିରେ। କଥାରେ କହନ୍ତିନି, ଛୋଟ ସାପର ବଡ଼ ବିଷ, ବହୁତ ବିଷ। କାହାକୁ ଆମେ ଛୋଟ ଭାବିବାନି। ଆମର ସମସ୍ତଙ୍କ ଠାରୁ ଶିଖିବାର ଅଛି। ଏମିତି ବି ଗୁରୁଜୀ ହାର ମାନିଗଲେ। ଆପଣ କୁହନ୍ତୁ, ଆପଣ ଯଦି ଏଇ କଥାଟାକୁ ବହୁତ ମାତ୍ରାରେ ସେୟାର କରିବେ ନା, ନିଶ୍ଚିତ ଯେଉଁ ଅହଙ୍କାରୀ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ବାପା ମାଆଙ୍କୁ ହଇରାଣ କରୁଛନ୍ତି, ନିଶ୍ଚିତ ଟିକେ ହିଁ ତାଙ୍କ ଉପରେ ପ୍ରଭାବ ପଡ଼ିବ ନା। କରିବେ ନା ସେୟାର? Love you.